Program, that is text button event handling program. ମୋ ଭଏସ ବ୍ରେକ୍ ହଉଛି ନା ଶୁଭା ଯାଉଛି? ଅନୁପ, ଲକ୍ଷ୍ମୀକାନ୍ତ?
ଆଜ୍ଞା ସାର୍, ଶୁଭୁଛି।
ପ୍ରୋବ୍ଲେମ ହବ ଆଜି, ନେଟୱାର୍କ ବର୍ଷା ହେଇଛି। ଏ ଲକ୍ଷ୍ମୀକାନ୍ତ କଣ କହୁଛ, ଶୁଭୁନି ଟୋଟାଲ।
Sir, network problem.
ହଁ, ନେଟୱାର୍କ ଆଜି ମାନେ ବର୍ଷା ହେଇଛି, ପ୍ରୋବ୍ଲେମ ରହିବ। ମୋର ବି ଫୁଲ ଆସୁନି ନେଟୱାର୍କ, ଆଜି ସବୁଆଡେ ଡାଉନ ରହିବ।
ଆଜ୍ଞା ସାର୍।
କରେଣ୍ଟ ଫରେଣ୍ଟ ନାହିଁ ନା ତାଙ୍କର ସବୁ ଏଇଠି 3-4 ଘଣ୍ଟା ଡାଉନ ଅଛି କରେଣ୍ଟ, ସେଥିପାଇଁ ନେଟୱାର୍କ ଚାର୍ଜ ବି ନଥିବ, ଡାଉନ ରହିବ।
ସାର୍, ଜୋବ୍ରାରେ ବି ଏବେ କରେଣ୍ଟ ଆସିଲା।
ହଁ, ମୁଁ ଏବେ ଏଇ କଲେଜ ଛକରେ ଦେଇଛି, ଟୋଟାଲି ଆଉ କରେଣ୍ଟ ନାହିଁ, ସବୁଆଡେ ବନ୍ଦ, ମାନେ ଗଛ ଫଛ ପଡିଯାଇଛି ସେତିକି ବର୍ଷା।
ଆଜ୍ଞା ସାର୍, ଗଛ ଫଛ ଏଠି ବି ପଡିଯାଇଥିଲା, ଏବେ କରେଣ୍ଟ ଆସିଲା, 2:30ରୁ ଯାଇଥିଲା।
ସାର୍, ଏପଟେ ସାର୍ ବର୍ଷା ହେଇନି।
ବର୍ଷା ନା, ଆମର ବର୍ଷା ହେଇକି ଏପଟେ ଯୋଉ ଗଛ ଭାଙ୍ଗିଗଲା।
ଆମର ସାର୍ ବର୍ଷା ବି ହେଇନି, ଖାଲି ମେଘ ଜଷ୍ଟ ଉଠିଥିଲା, ବର୍ଷା କିଛି ହେଇନି।
ଗୋଟେ ମେଲ ଖୋଲିବାକୁ ଏତେ ସମୟ ଲାଗୁଛି। ଆଚ୍ଛା, ଏଇଟା ଦେଖ ତା ଭିତରେ।
ସାର୍, ଆପଣଙ୍କର ଭଏସ ଶୁଭା ହଉଛି।
Dot event dot start. ତ ଏଇଟା ଆମର ଡିଫାଇନ ପ୍ରୋଗ୍ରାମିଂ ପାଇଁ। ଏଇଟା ଆମର ଡିଫାଇନ କରାହେଲା ଏ ଡିଜାଇନ କ୍ଲାସ ଡିଫାଇନ କରାହେଇଛି। ସେ କ୍ଲାସ ହେଲା ଆମର ଟେଷ୍ଟ ବଟନ, ତାର କନଷ୍ଟ୍ରକ୍ଟର ହେଲା ଏଠି ଟେଷ୍ଟ ବଟନ। ତାପରେ ଗୋଟେ ବଟନ, ଗୋଟେ ଫ୍ରେମ ଡିଫାଇନ ହେଲା, ଫ୍ରେମ ର ନାମ ନେମ୍ ହେଲା ଫ୍ରେମ ଏଫ, ଫ୍ରେମ ଅବଜେକ୍ଟ। ତାପରେ ବଟନ ର ନେମ୍, ବଟନ ର ଅବଜେକ୍ଟ ହେଲା ବଟନ ବି। ତ ଏଇ ଦିଟା ବି ଅବଜେକ୍ଟ ଡିଫାଇନ କରାହେଲା। ତାପରେ ଫ୍ରେମ ର ନେମ୍ ଦିଆହେଲା f dot new frame test, button ର ନେମ୍ ଦିଆହେଲା ଏଠି ପ୍ରେସ୍ ମି। ଆଚ୍ଛା, ମୁଁ ଯେତେବେଳେ ବଟନ ଟାକୁ ପ୍ରେସ୍ କରିବି ତ ମତେ ଗୋଟେ ମେସେଜ ଶୋ କରିବ। ସେ ମେସେଜଟା ହେଲା ବଟନ ପ୍ରେସ୍ଡ। ତାପରେ କଣ ହବ? ଆମେ କୌଣସି ଇଭେଣ୍ଟ ଯେତେବେଳେ ଜେନେରେଟ ହୁଏ, ସେତେବେଳେ କଣ ହବ ନା ଜଣେ ଲିସେନର ଥିବ। ଯେମିତିକି ଆମକୁ ମଶା କାମୁଡ଼ିଲେ ହାତକୁ ନର୍ଭ ଯାଇକି ମଶା ନାଇକି ମେସେଜ ଦବ କୋଉଠିକି ନା ଆମର ବ୍ରେନକୁ ମେସେଜ ଦବ ଯେ ଏଠି ମଶା କାମୁଡ଼ିଲା, ତମେ ଯାଇକି ତାକୁ ମାର, ଆଉ ଗୋଟେ ହାତ ଯାଇକି ମାରିବ। ତ ଏଠି ମୋର ଲିସେନର ହେଲା କିଏ? ବ୍ରେନ ହେଲା ଲିସେନର। ସେମିତି ବଟନରେ ଯଦି କିଛି ଇଭେଣ୍ଟ ହ୍ୟାଣ୍ଡେଲ ଇଭେଣ୍ଟଟା ଜେନେରେଟ ହବ, ତାର ଲିସେନର ହଉଛି ଆକ୍ସନ ଲିସେନର। ତ b dot add action listener, ତ ଲିସେନର ଏଠି ଆଡ କରାଗଲା। ତ ଏଠି ଲିସେନର ଟା କୋଉଠି ଆଡ ହବ ନା ବଟନ ହ୍ୟାଣ୍ଡେଲର ରେ ଆଡ ହବ। ବଟନ ଏଠି ଆଡ କରାଯିବ। ବଟନ ହ୍ୟାଣ୍ଡେଲର କଣ ନା ଏଇଟା ଗୋଟେ ମେଥଡ ରହୁଛି, ଯୋଉ ବଟନ ଉପରେ ଆମେ କ୍ଲିକ କରିବା ତାର ଗୋଟେ ବା ଯୋଉ କମ୍ପୋନେଣ୍ଟ ଉପରେ ଆମେ କ୍ଲିକ କରିବା ତାର ଗୋଟେ ହ୍ୟାଣ୍ଡେଲର ରହିବ। ସେମିତି ଏଠି ରହିଲା ବଟନ ଉପରେ ଯଦି ଆମେ କୌଣସି ଆକ୍ସନ ପରଫର୍ମ କରୁଛେ, ସେଟା ହେଲା ବଟନ ହ୍ୟାଣ୍ଡେଲର। ତାପରେ ମୁଁ ଏଠି ଫ୍ରେମ ରେ କଣ କଲି ନା ବଟନ ହଁ, କୁହ।
ସାର୍। ସାର୍, କଲ୍ କରନ୍ତୁ, କିଛି ଶୁଭୁନାହାନ୍ତି, ଶୁଭୁନି କିଛି।
ଶୁଭୁ ନାହିଁ?
ନାଇଁ ସାର୍।
ସାର୍, ଲକ୍ଷ୍ମୀକାନ୍ତର ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି, ଆପଣଙ୍କ ଭଏସ ତ ଠିକ ସେ ଶୁଭୁଛି।
ହଁ, ତାରି ଅଛି ପ୍ରୋବ୍ଲେମ। ମୋର ଭିଡିଓ ସ୍ଲୋ ଅଛି, ଭିଡିଓ ଜମା ଚାଲୁନି।
ହଁ ସାର୍।
ରିସିଭ କରୁନ।
ହଁ, ହେଲା। ତ ଏଇଠି ଦେଖ, ଆମେ ବଟନରେ ଗୋଟେ ଆକ୍ସନ ଲିସନର ୟୁଜ କଲେ, b.add action listener ହେଲା। ତ ଆମେ ଯୋଉ ବି ଆକ୍ସନ ପରଫର୍ମ କରିବା, ମାନେ ବଟନ କ୍ଲିକ୍ କରିବା କିମ୍ବା ଆମେ କଣ କରିବା ନା ଯୋଉ ମାଉସ କ୍ଲିକିଂ କରିବା, ତାର ଲିସନର ହଉଛି ବଟନ ଲିସନର। ମାନେ ତାର ଆମେ ଗୋଟେ ଲିସନର ଏଠି ଆଡ କଲେ। ତ b.add action listener। ତ ଆକ୍ସନ ଲିସନର ଏଠି ଆଡ କରାହେଲା। ତ ଆକ୍ସନ ଲିସନର କୋଉଠି କମ୍ପାଟେବଲ ହବ ନା ବଟନ ହ୍ୟାଣ୍ଡଲର ଗୋଟେ କ୍ଲାସ ଡିଫାଇନ ହବ, ସେଠି କମ୍ପାଟେବଲ ହେଲା। ମାନେ ତା ସହିତ ଆମେ ଆସୋସିଏଟ କରିଦେଲେ। ମାନେ ଯଦି ବଟନ ଉପରେ ଆମେ କ୍ଲିକ୍ କରିବା, ତାହେଲେ ସେଇ ଯୋଉ ଇଭେଣ୍ଟଟା ଜେନେରେଟ ହବ, ତାକୁ ହ୍ୟାଣ୍ଡେଲ କିଏ କରିବ ନା ଆକ୍ସନ ଲିସନର ହ୍ୟାଣ୍ଡେଲ କରିବ। ତାପରେ ମୋର ଏଠି ଗୋଟେ ଫ୍ରେମ୍ ଡିଫାଇନ କରାହେଲା, f.add button dot border layout dot center। ଏଠି ବର୍ଡର ଲେଆଉଟ ଡିଫାଇନ କରାହେଲା, ବର୍ଡର ଲେଆଉଟ ଡଟ୍ ସେଣ୍ଟର। ତ ସେଣ୍ଟରରେ ମୋର ବଟନଟା ଆଡ କରାହେଲା। ଏଇଟା ହଉଛି ଗୋଟେ ଲେଆଉଟ ଦିଆହବ। ଆମେ ଯୋଉ ବି କମ୍ପୋନେଣ୍ଟ ସବୁ ଆଡ କରିବା, ମାନେ ଯୋଉ ବଟନ ହଉ, ଟେକ୍ସଟ ବକ୍ସ ହଉ, ତାକୁ କୋଉ ପୋଜିସନ ଆମେ ଶୋ କରିବାକୁ ଚାହୁଁଛେ, ତ ସେଥିପାଇଁ ଆମକୁ ଲେଆଉଟ ମ୍ୟାନେଜର ୟୁଜ କରିବାକୁ ପଡିବ। ତ ଏଠି ମୋ ଲେଆଉଟ ମ୍ୟାନେଜର ହେଲା ବର୍ଡର ଲେଆଉଟ ମ୍ୟାନେଜର ହେଲା। ତ ବର୍ଡର ଲେଆଉଟ ମ୍ୟାନେଜର ରହିଲା, ଯୋଉଟା କି ଆମର ଯୋଉ ବି କମ୍ପୋନେଣ୍ଟ ଆମେ ଆଡ କରିବା, ସେଟା ସେଣ୍ଟରରେ ଭିଜିବଲ ହବ। ତାପରେ f.pack method use କରାହବ, ମାନେ ଫ୍ରେମ ର ସାଇଜ ଅନୁସାରେ ଆମର କମ୍ପୋନେଣ୍ଟ କୁ ରିକ୍ୱାୟାର୍ଡ ପୋଜିସନରେ ପ୍ଲେସ୍ କରିବା ପାଇଁ ପ୍ୟାକ୍ ମେଥଡ ୟୁଜ କରାହେଲା। ଫ୍ରେମଟା ଆମର ଇନିସିଆଲି ଇନଭିଜିବଲ ଥାଏ, ତାକୁ ଭିଜିବଲ କରିବା ପାଇଁ f.set visible true ଲେଖା ହେଲା। ତ ଇନିସିଆଲି ଫ୍ରେମ୍ is ଇନଭିଜିବଲ, ତାକୁ ଭିଜିବଲ କରିବା ପାଇଁ ସେଟ୍ ଭିଜିବଲ ଟୁ ଟ୍ରୁ ଲେଖା ହେଲା। ହଁ, ମାନେ ଫ୍ରେମଟା ସବୁବେଳେ ଇନଭିଜିବଲ ହେଇକି ଥାଏ। ସେଟା by default it is invisible। ସେଟା କେବଳ ଡାଇରେକ୍ଟଲି କେବେ ଶୋ କରେନି। ତାକୁ ଶୋ କରିବା ପାଇଁ ବ୍ରାକେଟରେ ଆମକୁ ଟ୍ରୁ ମେଥଡ ୟୁଜ କରିବାକୁ ପଡିବ। ତାପରେ test button object GUI app new test button GUI app dot launch frame ହେଲା। ତ ଏଇଟା ହଉଛି ଆମର କଣ ନା ଫଙ୍କସନ ଟାକୁ କଲ୍ କରାଗଲା, ଏଇ ଲଞ୍ଚ ଫ୍ରେମ୍ ଫଙ୍କସନ କୁ କଲ୍ କରାଗଲା। ଯେତେବେଳେ ଲଞ୍ଚ ଫ୍ରେମ୍ ଫଙ୍କସନ କୁ କଲ୍ କରାହବ, ସେ କଣ କରିବ ନା ବଟନ ହ୍ୟାଣ୍ଡଲର କୁ ଖୋଜିବ। ବଟନ ହ୍ୟାଣ୍ଡଲର ଗୋଟେ ପ୍ରୋଗ୍ରାମଟା ଏଠି ଡିଫାଇନ କରାହବ। ଦେଖ, ଆମେ ଯେତେବେଳେ ବଟନ ହ୍ୟାଣ୍ଡଲରଟାକୁ କଲ୍ କରିବା ଏଠି ନ୍ୟୁ ବଟନ ହ୍ୟାଣ୍ଡଲର, ତ ଏଇ ଯୋଉ ବଟନ ହ୍ୟାଣ୍ଡଲର ଏଇ କ୍ଲାସକୁ ଆସିଯିବ। ଏ ଦିଟା ପ୍ରୋଗ୍ରାମ ତମକୁ ସେମ୍ ଡ୍ରାଇଭରେ ରନ୍ କରିବାକୁ ପଡିବ, ତାହେଲେ ଯାଇକି କାମ କରିବ।
ଏଠି ରହିଲା public class button handler implement action listener interface. It is implement the action listener interface. Public void action perform. ଦେଖ, ଆମର action listener ଭିତରେ ଗୋଟେ only one method is present, that is called as the action perform method. Action perform method ଭିତରେ ଗୋଟେ ଇଭେଣ୍ଟ ରହିବ, ତାକୁ କୁହାଯିବ action event। ମାନେ ଯିଏ କୌଣସି କାମ କରିବ। ଇଭେଣ୍ଟ ମାନେ କଣ? It is a work. ଆମେ କହିବା ଗୋଟେ seminar, that is a event. ବାହାଘର ହେଲା, marriage is a event, birthday is a event. ତ similar way action perform method ଭିତରେ action event generate ହବ। ତ ଆମେ ଯେତେବେଳେ ବଟନଟାକୁ କ୍ଲିକ୍ କରିବା, ସେ ଦେଖେଇବ ଆକ୍ସନ ଅକର୍ଡ ଗୋଟେ ଦେଖେଇବ। ତାପରେ button command is e dot get action command. ଏଇଟା ଗେଟ୍ ଆକ୍ସନ କମାଣ୍ଡ କୋଉଠୁ ଆଣିବ? ଆମେ ଅଲରେଡି ଏଠି କଣ କରିଛେ? B dot set action command, ଗୋଟେ ଆକ୍ସନ କମାଣ୍ଡ ଏଠି ପାସ୍ କରିଛେ ବଟନ ପ୍ରେସ୍। ତ ଏଠି ସେ କଣ କରିବ ନା ସେଇଟାକୁ ସେ ରିଟ୍ରାଇଭ କରିବ ଏଠି e dot get action command, ମାନେ ସେ କମାଣ୍ଡଟାକୁ ସେ ରିଟ୍ରାଇଭ କଲା। ଏଟା ମୁଁ ରନ୍ କରି ଦେଖାଉଛି।
ସାର୍, ଏଠି e dot get ଟା କଣ ପାଇଁ ୟୁଜ ହେଇଛି?
ଏଇଟା ହେଲା ଅବଜେକ୍ଟ।
ଆଜ୍ଞା ସାର୍, ଏ ଯୋଉ e dot get।
ହଁ, ଏଇଟା ହଉଛି ଆକ୍ସନ ଇଭେଣ୍ଟର ଅବଜେକ୍ଟ। ମାନେ ଆମେ ଯେତେବେଳେ କୌଣସି ବଟନ ଉପରେ ପ୍ରେସ୍ କରୁଛେ, ଗୋଟେ ଆକ୍ସନ ଜେନେରେଟ ହେଲା।
ଜେନେରେଟ ହେଲା।
ଜେନେରେଟ ହେଲା ପରେ
ଜେନେରେଟ ହେଲା ପରେ
ତମେ ଦି ପଟେ କାହିଁକି ମାଇକଟା ଅନ୍ କରୁଛ? ଓକେ, ତ ଗୋଟେ ପଟେ ଏପଟେ ମାଇକ୍ ଅନମ୍ୟୁଟ କରିବ ହେଲା, ଏପଟେ କରିବନି ନା ଇକୋ ହବ। ହଁ, ତ public void action perform method. ତ ଏଇ ଯୋଉ ଆକ୍ସନ ପରଫର୍ମ ମେଥଡଟା କାହା ଭିତରେ ଅଛି ନା ଆକ୍ସନ ଲିସନର ଇଣ୍ଟରଫେସ ରେ। ଇଣ୍ଟରଫେସ ରେ ଆମର ମେଥଡ ଡିଫାଇନ ହୁଏ, ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜ ରେ ଆମେ ଶିଖିଛେ। ତ ଏଇ ଆକ୍ସନ ଲିସନର ଇଣ୍ଟରଫେସ ଭିତରେ ଆକ୍ସନ ପରଫର୍ମ ହଉଛି ଗୋଟେ ଓନ୍ଲି ୱାନ୍ ମେଥଡ। ଏଇ ମେଥଡ ଭିତରେ ଯେତେବେଳେ ଆମେ ମେଥଡଟାକୁ କଲ୍ କରିବା, ଆର ପାରାମିଟର ହଉଛି ଆକ୍ସନ ଇଭେଣ୍ଟ, ମାନେ ସେ ଗୋଟେ ଆକ୍ସନ ପରଫର୍ମ କରିବ। ଏ ଆକ୍ସନ ଇଭେଣ୍ଟର ଅବଜେକ୍ଟ ହେଲା ଆମର ଇ। ତ system dot out dot println action occurred, ଏଇଟା ଦେଖେଇବ ଆକ୍ସନ ଅକର୍ଡ, ମାନେ ଗୋଟେ ମେସେଜ ଶୋ କରିବ। ତାପରେ ଆମେ ଯୋଉ ଅବଜେକ୍ଟ ଡିଫାଇନ କରିଛେ e dot get action command, ମାନେ ମୋର ଅବଜେକ୍ଟ ହେଲା କଣ? E dot get action command। ମାନେ ମୁଁ ଏଠି ସେଟ୍ ଆକ୍ସନ କମାଣ୍ଡ ଲେଖିଛି ବଟନ ପ୍ରେସ୍। ଇଏ କଣ କରିବ? ଏଇ ଯୋଉ କମାଣ୍ଡଟାକୁ ଏଠି ସେ ରିଟ୍ରାଇଭ କଲା, e dot get action command। ତ ଏଇଟାକୁ ରିଟ୍ରାଇଭ କଲେ ଦେଖେଇବ button command is button press. ଦେଖ କେମିତି ରନ୍ ହଉଛି, ଭେରି ଇଣ୍ଟରେଷ୍ଟିଂ। ଦେଖ, ଏଠି ଗୋଟେ ବଟନ ଆସିଗଲା ଫ୍ରେମରେ। ଏଟା ଏନଲାର୍ଜ କରିବି, ଏଇଟା ଏତିକିରେ ଦେଖାଇବ। ଯଦି ବଟନଟାକୁ ପ୍ରେସ୍ କରୁଛି, ଦେଖ, action occurred, button command is button press. ଯେତେ ଥର ବଟନଟାକୁ ମୁଁ କ୍ଲିକ୍ କରିବି, ତ ଦେଖ, action occurred, button command is button press. Action occurred, button command is button press. ହଁ, ଦ ଇଭେଣ୍ଟ ଜେନେରେଟ ହେଲା। ମାନେ ବଟନ ଉପରେ ମୁଁ ଗୋଟେ ଆକ୍ସନ ପରଫର୍ମ କଲି। ଏ ଆକ୍ସନଟା କ'ଣ ରହିଲା? Button click event. ମୁଁ ବଟନକୁ କ୍ଲିକ୍ କଲେ କ'ଣ ଆକ୍ସନ ହବ, ଏଇଟା ଦେଖିଲା। Action occurred, button command is button press. ଯେତେ ଥର କ୍ଲିକ୍ କରିବ, ସେତେ ଥର ସେ ମେସେଜ ଦେଖେଇବ। ବୁଝିହେଲା? ହଁ, ମୁଁ ଆଉ ଥରେ ଦେଖଉଛି, ଆଉ ଥରେ କହିଦଉଛି, ଦେଖ।
ସାର୍, ଏମାନେ ସାର୍, ଏମିତି କିଛି କମାଣ୍ଡ ଅଛି କି ଧର ଆମେ ଯୋଉ ପର୍ଟିକୁଲାର ବଟନ ଟା ପ୍ରେସ୍ କରିବା, ସେ ପର୍ଟିକୁଲାର ବଟନ ର ନେମ୍ ଟା ଶୋ କରିବ?
ହଁ, ତମେ ଏଇଟା ଲେଖିଦବ। ଏଇଠି ଯୋଉ ପ୍ରେସ୍ ମି ଲେଖା ହେଇଛି, ତମେ ଲେଖିଦବ ଏ ବଟନ ନାଁଟା ଯାହା ଅଛି। ବଟନ ନାଁଟା ଅଛି କଣ? ପ୍ରେସ୍ ମି। ସେଥିପାଇଁ ରହିଲା। ଏଠି ଲେଖିଦବ, ଏଇଠି ଲେଖିଦବ, ପ୍ରେସ୍ ମି ଲେଖିଦବ।
ସାର୍, ମାନେ ପ୍ରେସ୍ ମି ଜାଗାରେ ଯଦି ଆମେ ସିଫ୍ଟ କି ଲେଖିବା, ତାହେଲେ ସେଇଟା ସିଫ୍ଟ କି ପ୍ରେସ୍ କରାହଉଛି ବୋଲି ସେଇଟା ଲେଖା ଦେଖେଇବ?
ହଁ, ଏଇଠି ଏଇ ସେଟ୍ ଆକ୍ସନ କମାଣ୍ଡ, ଆ ଭିତରେ ତମେ ଯାହା ଲେଖିବ ସେୟା ଦେଖିବ। ବୁଝିହଉଛି?
ଆଜ୍ଞା ସାର୍।
ତାପରେ ଇଭେଣ୍ଟ ହ୍ୟାଣ୍ଡଲିଂ ଯେତେବେଳେ ଜିୟୁଆଇ ର ଜେଡିବିସି ଟା ବତେଇବି, ସେଠି ଆହୁରି ଇଜିଅର ହବ ଆଠାରୁ। ସେଟା ଖାଲି ବଟନ ର ରାଇଟ କ୍ଲିକ୍ ଇଭେଣ୍ଟ ଭିତରକୁ ପଳେଇଲେ ତା ଭିତରେ ତମେ ଯାହା ଲେଖିବ, ଯାହା ଶୋ କରିବାକୁ ଚାହୁଁଥିବ, ତାକୁ ଲେଖିଲେ ସେ ଶୋ କରିବ।
ଆଜ୍ଞା।
ବୁଝିହଉଛି? ଏଇଟା ଦେଖ, ଆଉ ଥରେ ମୁଁ କହିଦଉଛି କଣ ରହିଲା ନା ଆମେ ଦିଟା ପ୍ୟାକେଜ ଇମ୍ପୋର୍ଟ କଲେ। ଗୋଟେ ହଉଛି import java.awt.*, ଆଉ ଗୋଟେ import java awt event.*। ଏ ଦିଟା ଆମେ ଇଭେଣ୍ଟ ଜେନେରେଟ କଲେ। ମାନେ ଗୋଟେ ହଉଛି ଡିଜାଇନିଂ ପାଇଁ, ଗୋଟେ ହଉଛି ଇଭେଣ୍ଟ ହ୍ୟାଣ୍ଡଲିଂ ପାଇଁ। ମାନେ ଇଭେଣ୍ଟ ମାନେ ଏଇ ଯୋଉ ଆକ୍ସନ ଆମେ ପରଫର୍ମ କଲେ, ମାନେ ବଟନଟା କ୍ଲିକ୍ କଲେ ବଟନଟା ଆକ୍ସନ କମାଣ୍ଡ ଶୋ କରୁଥିଲା। ତାପରେ ଆମେ ଏଠି ଗୋଟେ ଫ୍ରେମ ର ନାଁ ଦେଲେ, ଫ୍ରେମ ର ନାଁ ହେଲା ଟେଷ୍ଟ। ତାପରେ ଏଠି ବଟନ ର ନାଁ ଦେଲେ। ଦି ଜଣ କଟିଗଲେ ଏକାଥରେ। ହଁ ମୁକେଶ। ତାର ବଟନଟାକୁ ଆମେ ପ୍ରେସ୍ କଲେ ସେଟା ଦେଖେଇବ button.set action command is button press. ତ b dot add action listener. ଆମେ ଏଠି କଣ କରିବା ନା ବଟନରେ ଗୋଟେ ଆକ୍ସନ ଲିସନର ଆଡ୍ କଲେ। ଆକ୍ସନ ଲିସନର ମାନେ ଆମେ ବଟନ ଉପରେ ଯଦି କୌଣସି ୱାର୍କ କରିବା, ତ ସେଇ ୱାର୍କଟାକୁ କିଏ ଆଇଡେଣ୍ଟିଫାଇ କରିବ? ସେଇଟା ହଉଛି ଆକ୍ସନ ଲିସନର ଆଇଡେଣ୍ଟିଫାଇ କରିବ। ତ ବଟନ କଣ୍ଟ୍ରୋଲରେ ତାକୁ ଆଡ୍ କରିବାକୁ ହେଲେ ଏଠି ଆଡ୍ ମେଥଡ ୟୁଜ କରାଗଲା। Button dot add action listener, handler ହେଲା ନ୍ୟୁ ବଟନ ହ୍ୟାଣ୍ଡଲର। ତ ଫ୍ରେମ୍ ରହିଲା ଏଫ୍ ଡଟ୍ ଆଡ୍। ଫ୍ରେମ୍ରେ ମୁଁ ଆଡ୍ କଲି, କାହାକୁ ଆଡ୍ କଲି ନା ବଟନକୁ ଆଡ୍ କରିବି। ବର୍ଡର ଲେଆଉଟ୍ ଡଟ୍ ସେଣ୍ଟର, ମାନେ ବର୍ଡରଟାକୁ ଯୋଉ ବି ବଟନଟା ମୁଁ ଆଡ୍ କରିବି, ସେଟା ସେଣ୍ଟରରେ ମୋର ଭିଜିବଲ ହବ। ତ ଏଠି ରହିଲା ସେଣ୍ଟର। ପ୍ୟାକ୍ ମେଥଡ ୟୁଜ କରାହବ, ମାନେ ଯୋଉ ବି କମ୍ପୋନେଣ୍ଟ ମୁଁ ସବୁ ଆଡ୍ କରୁଛି, ତାକୁ ପର୍ଟିକୁଲାର ପୋଜିସନରେ ପ୍ଲେସ୍ କରିବା ପାଇଁ ପ୍ୟାକ୍ ମେଥଡ ୟୁଜ କରାହବ। ତାପରେ ଫ୍ରେମଟା ମୋର ଇନିସିଆଲି ଇନଭିଜିବଲ ଥାଏ, ତାକୁ ଭିଜିବଲ କରିବା ପାଇଁ ମୁଁ ଲେଖିବି ସେଟ୍ ଭିଜିବଲ ଟୁ ଟ୍ରୁ। ତ ମୋର ଫ୍ରେମଟା କ'ଣ ହେଲା? ଭିଜିବଲ ହେଲା। ତାପରେ ମୁଁ ଏଠି କ'ଣ ଡିଫାଇନ୍ କରିବି ନା ଟେଷ୍ଟ ବଟନ ଗୋଟେ କ୍ଲାସର ଅବଜେକ୍ଟ ବନେଇଲି, ନ୍ୟୁ ଟେଷ୍ଟ ବଟନ ହେଲା। ତ ଏଇ ଯୋଉ କ୍ଲାସର ଅବଜେକ୍ଟ ବନେଇକି ଲଞ୍ଚ ଫ୍ରେମ୍ ଫଙ୍କସନକୁ କଲ୍ କରିବି। ଯେତେବେଳେ ଲଞ୍ଚ ଫ୍ରେମ୍ ଫଙ୍କସନକୁ କଲ୍ କରିବି, ସେ ଅଟୋମେଟିକ କ'ଣ କରିବ? Add action listener button handler କ୍ଲାସକୁ କଲ୍ କରିବ, ମାନେ ଆଉ ଗୋଟେ କ୍ଲାସକୁ କଲ୍ କରିବ, ଏଇ କ୍ଲାସକୁ। ଏଇ କ୍ଲାସର କାମ ହେଲା ଏଇଟା ଇଭେଣ୍ଟ ଜେନେରେଟ କରିବ। ତ ଏଠି ଇଭେଣ୍ଟର କାମ ପାଇଁ ମୁଁ ଲେଖିଲି import java.awt event.*। ଏଠି ମୋର ଇଭେଣ୍ଟଟା ଜେନେରେଟ ହେଲା। Public class button handler, button handler define କରାହେଲା, implement action listener interface. ସେ ଆକ୍ସନ ଲିସନର ଇଣ୍ଟରଫେସ ଏଠି ୟୁଜ କଲା।
ତାପରେ କ'ଣ ହେଲା ନା public void action perform method। ତୁମେ ଜାଣିଛ ଯେ ଆକ୍ସନ ଲିସନରରେ କେବଳ ଗୋଟିଏ ମେଥଡ ଅଛି, ସେଟା ହଉଛି ଆକ୍ସନ ପରଫର୍ମ ମେଥଡ। ଆମେ ବଟନ ଉପରେ ଯେକୌଣସି କାର୍ଯ୍ୟ କରିବା ବା କ୍ଲିକ୍ କରିବା, ଆକ୍ସନ ପରଫର୍ମ ମେଥଡଟା ଏକ୍ଜିକ୍ୟୁଟ ହବ। ଯେତେବେଳେ ଏକ୍ଜିକ୍ୟୁଟ ହବ, କ'ଣ ସିଏ ଶୋ କରିବ? ସେଥିପାଇଁ ଲେଖା ହେଲା ଆକ୍ସନ ଇଭେଣ୍ଟର ଅବଜେକ୍ଟ ଡିଫାଇନ୍ କରାହେଲା। ତ ଏବେ ମୁଁ ଯେତେବେଳେ ବଟନଟାକୁ କ୍ଲିକ୍ କରିବି, ତାହେଲେ ସେ ଦେଖେଇବ action occurred, button command is। ଆମେ ବଟନର କମାଣ୍ଡଟା ଯାହା ଆଗରୁ ପାସ୍ କରିଥିବା, ଯୋଉଟା କି ମୁଁ ଏଠି ପାସ୍ କରିଛି କ'ଣ ନା ବଟନ ପ୍ରେସ୍ ପାସ୍ କରିଛି। ତ ଏଠି ଅଟୋମେଟିକ କ'ଣ ଲେଖିବ ନା e.get action command କଲେ ସେ ଯୋଉ ବଟନ ପ୍ରେସଟା ଲେଖା ହେଇଛି, ସେ ଏଠି ମତେ ଭିଜିବଲ ହବ, that is button command is button press। ବୁଝିହେଲା? ତୁଷାର, ଲକ୍ଷ୍ମୀକାନ୍ତ?
ହଁ ସାର୍।
ଆଜ୍ଞା ସାର୍।
ତାପରେ ନେକ୍ସଟ ପ୍ରୋଗ୍ରାମ ହେଲା ମାଉସ ଟେଷ୍ଟ, ଯୋଉଟା କାଲି ବତେଇଥିଲି ଅଧା। ଏଇ ଇଭେଣ୍ଟ ହ୍ୟାଣ୍ଡଲିଂର ସବୁଠାରୁ ମଜାଦାର ପାଠ ହଉଛି ତମର ଯୋଉ ଜେଡିବିସି, ଯୋଉ ଲାଷ୍ଟ ଚାପ୍ଟର ପଢିବ, ବଢିଆ ମଜାଦାର ପାଠ ଅଛି। ଡାଟା ସବୁ ୟୁଜର ଇଣ୍ଟରଫେସ୍ ନବ, ଡାଟାବେସରେ ସେଭ୍ କରିବ, ଡାଟା ଅପଡେଟ୍ କରିବ, ଡିଲିଟ୍ କରିବ। ତ ସେଇଟା ଯଦି ତମେ ଭଲସେ ଶିଖିଯିବ, ନିଜେ ନିଜେ ଗୋଟେ ପ୍ରୋଜେକ୍ଟ ସବୁ ବନେଇବ। ତାପରେ ମୁଁ ପ୍ରୋଜେକ୍ଟ ସବୁ ଆସାଇନ୍ କରିଦେବି, ତାକୁ କରିବ। ଯାହା ପାଖରେ ଲାପଟପ୍ ଥିବ କରିବ, ନହେଲେ ଆସିଲେ ନିଜେ କରିକି ମତେ ଦେଖେଇବ। ଏଇଟା ଦେଖ, ଏଇ ପ୍ରୋଗ୍ରାମଟା ହେଲା କ'ଣ, ରନ୍ କରୁଛି, ତାପରେ ଦେଖିବ, ଗୋଟେ ଗୋଟେ ବତେଇବି। ଏଠି ବି ସେମିତି ଏ ପ୍ରୋଗ୍ରାମରେ କ'ଣ ଡିଫାଇନ୍ କରାହେଲା ନା ଗୋଟେ ଡିଫାଇନ୍ କରାହେଲା ଡିଜାଇନିଂ ପାଇଁ java.awt.start, then java.awt event.start। ତ ଇଭେଣ୍ଟ ପାଇଁ event.start define କରାହେଲା। ତ ଗୋଟେ ପ୍ରୋଗ୍ରାମ ମଲ୍ଟିପଲ ଇଣ୍ଟରଫେସକୁ ସେ ୟୁଜ କରିପାରିବ, ସେଥିପାଇଁ ଲେଖା ହେଲା କ'ଣ, mouse test implement mouse listener and mouse motion listener। ମାନେ ମାଉସ ଟେଷ୍ଟ କ୍ଲାସଟା ଦିଟା ଇଣ୍ଟରଫେସକୁ ୟୁଜ କଲା। ତାପରେ ମୁଁ ଗୋଟେ ଫ୍ରେମ୍ ଡିଫାଇନ୍ କଲି, ଫ୍ରେମ୍ର ଅବଜେକ୍ଟ ହେଲା ଏଫ୍। ଲେବଲ ଗୋଟେ ଡିଫାଇନ୍ କରାହେଲା, ଲେବୁଲ ହେଲା, ଦେଖ, ଏଇଟା ଯୋଉ ମୁଭ୍ କରୁଛି, ଉପରେ ଯୋଉ ନମ୍ବର ଗୁଡାକ ଶୋ କରୁଛି, ଏଇଟା ହଉଛି ଲେବୁଲ। ଏ ଜାଗାରେ ଲେବୁଲଟା ଡିଫାଇନ କରାହେଇଛି। ତାପରେ ଲେବୁଲର ଯୋଉ ଟେକ୍ସଟ ହଉଛି, ଟେକ୍ସଟଟା ବ୍ଲାଙ୍କ ରଖାହେଲା, କାରଣ ଆମେ ରନ୍ ଟାଇମରେ ଯାହା ବି କାମ କରିବା, ସେ ଲେବୁଲରେ ସେଇ ଭ୍ୟାଲୁ ସେ ଶୋ କରିବ। ତାପରେ ରହିଲା ପ୍ୟାନେଲ। ପ୍ୟାନେଲ କାହାକୁ କରାଯିବ ନା ଏଇ ଯୋଉ ଦେଖ, ଏଠି ରେଡ୍ ଆଉ ବ୍ଲୁ ଦେଖାଉଛି, ଏଇଟା ହଉଛି ଗୋଟେ ପ୍ୟାନେଲ। ବୁଝିହଉଛି? ଟୋଟାଲଟା ହେଲା ଫ୍ରେମ୍। ଏଇ ଯୋଉ ରେଡ୍ ବ୍ଲୁ ହଉଛି, ଏଇଟା ଗୋଟେ ପ୍ୟାନେଲ, ମାନେ ଫ୍ରେମ୍ର ଗୋଟେ ପାର୍ଟ। ପ୍ୟାନେଲଟା କୋଉଠି ଆଡ୍ ହେଲା ନା ପ୍ୟାନେଲଟା ସେଣ୍ଟରରେ ଆଡ୍ ହେଲା। ଦେଖ, ଏଇ ଯୋଉ ଫ୍ରେମ୍ର ସେଣ୍ଟରରେ ଆଡ୍ ହେଇଛି। ଆଉ ଲେବୁଲଟା କୋଉଠି ଆଡ୍ ହେଇଛି ନା ନର୍ଥ, ଉପରଟା ହେଲା ନର୍ଥ, ଏଠି ଲେବୁଲଟା ଆଡ୍ ହେଲା ନର୍ଥ। ତାପରେ ମୁଁ କଣ କଲି ନା ପ୍ୟାନେଲ ଆଉ ଫ୍ରେମ୍ରେ ଦିଟାକ ଲିସେନର ଆଡ୍ କଲି। କଣ କଣ ଲିସେନର? ଗୋଟେ ହେଲା mouse listener, add mouse listener and add mouse motion listener. ମାନେ ମାଉସ ଲିସେନର ମାନେ ଏମିତି ଖାଲି ମାଉସଟା ନେଲେ ଦେଖ କଣ ହଉଛି, ଏଇଟା ହଉଛି ମାଉସ। ମାଉସ ମୋସନ ମାନେ ଏଇ ମାଉସଟାକୁ ଯୋଉ ମୁଭ୍ କରୁଛି, ଏଇଟା ହଉଛି ମାଉସ ମୋସନ ଲିସେନର। ହେଲାଠୁ ଦେଖ, ଏଇଟା ସବୁ ପୋଜିସନ ଚେଞ୍ଜ ହଉଛି। ପୁରା ଫାଷ୍ଟ ପୋଜିସନକୁ ନେଲେ ଏଇଟା ଦେଖୁଛି ପୁରା 0 0 0 1 ପୋଜିସନ ଦେଖେଇଲା। ତାପରେ ମୁଁ ଫ୍ରେମ୍ର ସାଇଜ ନେଲି 300 300। ତାପରେ ଫ୍ରେମ୍ଟାକୁ ମୁଁ ଭିଜିବୁଲ କଲି, frame dot set visible to true. ତାପରେ ଏଠି ଦେଲା ଯେ ଗୋଟେ ମେଥଡ ଡିଫାଇନ କରାଗଲା, ମାନେ ଏଇ ଯୋଉ ଦିଟା ଲିସେନର ଆମେ ୟୁଜ କରୁଛେ, ତାର ଦିଟା ମେଥଡ ଅଛି। ଗୋଟେ ମେଥଡ ହେଲା ମାଉସ ପ୍ରେସ୍ ମେଥଡ। ଯଦି ମୁଁ ମାଉସ ପ୍ରେସ୍ ମେଥଡ, ମାଉସଟାକୁ ପ୍ରେସ୍ କରୁଛି, ଦେଖ ମାଉସ ପ୍ରେସ୍ ଦେଖେଇଲା। ତ ଲେବୁଲରେ ଦେଖେଇଲା କଣ? J1 dot set text mouse press. ଯେତେବେଳେ ମୁଁ ମାଉସଟା ରିଲିଜ କରିବି, ଦେଖ ମାଉସ ନା ମୁଁ ଡ୍ରାଗ କଲି, ତାପରେ ରିଲିଜ କଲା ବେଳକୁ ମାଉସ ରିଲିଜ ଦେଖେଇଲା। ତାପରେ ରହିଲା ମାଉସ କ୍ଲିକ୍। ଯେତେବେଳେ ମୁଁ ମାଉସଟା କ୍ଲିକ୍ କରୁଛି, ଦେଖିଲା mouse click, mouse click and release. ତାପରେ ମାଉସ ଏଣ୍ଟର, ମାଉସ ଯେତେବେଳେ ଫ୍ରେମ୍ ଭିତରକୁ ଏଣ୍ଟର କରିବ, କଲରଟା ମୋର ରେଡ୍ ହେଇଯିବ। ଦେଖ, ଏଟା କଲରଟା ରେଡ୍ ହେଇଗଲା। ତାପରେ ମାଉସ ଏକ୍ଜିଟ୍ ମାନେ ମାଉସଟା ଯେତେବେଳେ ଆପ୍ଲିକେସନ ବାହାରକୁ ଆସିଗଲା, ବ୍ୟାକଗ୍ରାଉଣ୍ଡ କଲରଟା ଏଠି ବ୍ଲୁ ହେଇଗଲା। ତାପରେ ଯେତେବେଳେ ମାଉସଟା ମୁଭ୍ କରୁଛି, ମାଉସ ମୁଭ୍, ମାଉସ ମୁଭ୍ ହେଲେ ତାର ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ମାନେ ପୋଜିସନ ସବୁ ଦେଖେଇଲା। ଏଇଟା ହଉଛି ଏକ୍ସ ଆକ୍ସିସ୍, ଏଇଟା ହଉଛି ୱାଇ ଆକ୍ସିସ୍, ତାର ପୋଜିସନ ଦେଖେଇଲା, ରୋ ଆଉ କଲମ ପୋଜିସନ ସବୁ ଦେଖେଇଲା। ତାପରେ ମାଉସ ଡ୍ରାଗ ହେଲେ, ଡ୍ରାଗ ଯଦି କରୁଛି, ଦେଖିଲା ମାଉସ ଡ୍ରାଗ ଦେଖ। ତାପରେ ମୁଁ କ୍ଲାସର ଖାଲି ଅବଜେକ୍ଟ ବନେଇଲି, ଅବଜେକ୍ଟ ଥ୍ରୁରେ ଏ କ୍ଲାସଟା କଲ୍ କରା। ବୁଝିପାରିଲ? ଲକ୍ଷ୍ମୀକାନ୍ତ, ବୁଝିଗଲା? ହ୍ୟାଲୋ?
ଟିକେ ଟିକେ ବୁଝିଗଲା।
ଆଉ ଥରେ କହିଦଉଛି। ମାଉସ ଟେଷ୍ଟ, ମାଉସ ଟେଷ୍ଟ ହେଲା ଗୋଟେ କ୍ଲାସ। ମାଉସ ଟେଷ୍ଟରେ ଦିଟା ଲିସେନର ଆଡ୍ ହେଲା, ମାନେ ଏଇ କ୍ଲାସ ଭିତରେ ଆମେ ଯାହା ବି ଇଭେଣ୍ଟ ଜେନେରେଟ କରିବା, ଏଠି ଦିଟା ଲିସେନର ରହିବେ, ମାନେ ଦି ଜଣ ଶୁଣିବେ। ଯାହା ଯାହା ରହିବ, ଯାହାର ଯୋଉ ପାର୍ଟଟା ସିଏ ସେଇ ପାର୍ଟଟା ଶୁଣିବ। ବୁଝିହେଲା? ଯେମିତି ରହିଲେ କଣ, ଚିଫ ମିନିଷ୍ଟର ରହିଲା ଆଉ ରହିଲା ଯୋଉ ପ୍ରାଇମ ମିନିଷ୍ଟର ହେଲେ, ତ ଯାହାର ଯୋଉ କାମ ସିଏ ସେଇ କାମଟା କରିବ। ତାପରେ ମୁଁ ଗୋଟେ ଫ୍ରେମ୍ ଡିଫାଇନ କଲି, ଫ୍ରେମ୍ ର ନାଁ ହେଲା ଏଫ ଫ୍ରେମ୍, ଫ୍ରେମ୍ ର ଅବଜେକ୍ଟ ହେଲା ଏଫ। ଗୋଟେ ଲେବୁଲ ବନେଇଲି, ଲେବୁଲଟା ହଉଛି ଯୋଉ ଉପରେ ଯୋଉଟା ଟେକ୍ସଟଟା ଶୋ କରୁଛି। ଯେତେବେଳେ ଦେଖିବ ମୁଁ ମାଉସଟା ମୁଭ୍ କରୁଛି, ଡ୍ରାଗ କରୁଛି, ଏଇ ଯାହା ବି ଶୋ କରୁଛି, ଏଇଟା ହଉଛି ଗୋଟେ ଲେବୁଲ। ବୁଝିହେଲା ଏଇ ଯାଏ?
ହଁ ସାର୍।
ତାପରେ ପ୍ୟାନେଲ, ପ୍ୟାନେଲଟା ରହିଲା ଏଇଟା ଯୋଉ ଏଇ ଯୋଉ ରେଡ୍ କଲର, ବ୍ଲୁ କଲର ଯୋଉଟା ଦେଖାଉଛି, ଏଇଟାକୁ କୁହାଗଲା ପ୍ୟାନେଲ। ଆଙ୍କର ସବୁ ଅବଜେକ୍ଟ ବନେଇଲି, ଫ୍ରେମ୍ ର ନାଁ ଦେଲି ମାଉସ ଟେଷ୍ଟ। ତେଣୁ ଯେତେବେଳେ ମୁଁ ଏ ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ କରୁଛି, ଫ୍ରେମ୍ ର ନାଁଟା ଏଠି ଦେଖିଲା ମାଉସ ଟେଷ୍ଟ। ବୁଝିହେଲା?
ହଁ ସାର୍।
ତାପରେ ଲେବୁଲଟା ରହିଲା ମୋର ବ୍ଲାଙ୍କ। ଯେହେତୁ ମୋର ଲେବୁଲଟା ବ୍ଲାଙ୍କ ରହିଲା, ମୋ ରନ୍ ଟାଇମରେ ଯାହା ବି କାମ କରୁଛି, ସେଇ ଜିନିଷ ଗୁଡାକ ଏଠି ଶୋ କରୁଛି। ତେଣୁ ଏଇଟା କିଛି ଆମେ ଫିକ୍ସ ଭ୍ୟାଲୁ ଦେଇନେ। ତେଣୁ ଏଇଟା ମୁଭ୍ କଲାକୁ ମାଉସ ଡ୍ରାଗ ଦେଖାଉଛି, କ୍ଲିକ୍ କଲେ ଛାଡ଼ିଲା ପରେ ରିଲିଜ ଦେଖାଉଛି। ତାପରେ ଏଠି ପ୍ୟାନେଲ ଆଉ ଫ୍ରେମରେ ଏଇ ଯୋଉ ଆମେ ଡିଫାଇନ କରିଛେ ଲିସେନର ସବୁ, mouse listener and mouse motion listener, ଏଇଟା କୋଉଠି ଆଡ୍ ହବ ନା ଆମେ ପ୍ୟାନେଲ ଆଉ ଫ୍ରେମ୍ ଭିତରେ କାମ କରୁଛେ, ତ ପ୍ୟାନେଲ ଆଉ ଫ୍ରେମ୍ ଅବଜେକ୍ଟରେ ଏଇଟା ଆମେ ଆଡ୍ କରିଦେଲେ। ଆଡ୍ କଲା ପରେ add dot mouse listener this, this ମାନେ କଣ ପାଇଁ ୟୁଜ ହେଲା ନା ଯେହେତୁ ସେ mouse listener, mouse motion listener ଏଇ ଜିନିଷଟା ବାର ବାର ୟୁଜ କରାହଉଛି, ମାନେ ସେମ୍ ଫଙ୍କସନଟା ବୋଥ ପ୍ୟାନେଲ ଆଉ ବୋଥ ଫ୍ରେମ୍ ପାଇଁ ୟୁଜ କରାହଉଛି, ସେଥିପାଇଁ ଆମେ this keyword ଏଠି ୟୁଜ କଲେ। ତାପରେ ମୁଁ ଲେଖିଲି frame size, f dot set size 300 300। Frame ର ସାଇଜ ଦିଆହେଲା 300 300। Frame dot set visible to true। Frame ଟା ଇନିସିଆଲି ଇନଭିଜିବଲ ଥାଏ, ତାକୁ ଭିଜିବଲ କରିବା ପାଇଁ ଟ୍ରୁ ୟୁଜ କରାହେଲା। ବୁଝିହେଲା?
Yes sir.
ତାପରେ ଏଠି ଆମେ ସବୁ ମେଥଡ ଡିଫାଇନ କଲେ, ଯୋଉ ସବୁ ମାଉସ ଆମେ motion listener, mouse motion listener, mouse listener ଯୋଉ ଡିଫାଇନ କଲେ, ତାର ସବୁ ମେଥଡ ଏଠି ରହିଲା। ମାଉସ ପ୍ରେସ୍ କଲେ ଏଠି ଦେଖେଇବା ମାଉସ ପ୍ରେସ୍, ଡ୍ରାଗ ହେଲେ ଦେଖେଇଲା ମାଉସ ଡ୍ରାଗ। ବୁଝିଲ? ଯାହା ବି ଆମେ କାମ କରୁଛେ, ଏଠି ଆମେ ଡ୍ରାଗ କଲେ, ଛାଡ଼ିଲେ ରିଲିଜ ହେଲା, ତାର ମାଉସ ରିଲିଜ। ଯେତେବେଳେ କ୍ଲିକ୍ ହବ ଦେଖେଇବ ମାଉସ କ୍ଲିକ୍। ତାପରେ ମାଉସଟା ଯେତେବେଳେ ଏଣ୍ଟର ହବ ଆପ୍ଲିକେସନକୁ ରେଡ୍ ହେଲା, ବାହାରକୁ ଆସିଲେ ବ୍ଲୁ ଆସିଲା। ଦେଖ, ସେଥିପାଇଁ ରହିଲା ମାଉସ ଏକ୍ଜିଟେଡ ହେଲା ବ୍ଲୁ, ମାଉସ ଏଣ୍ଟର ହେଲା ରେଡ୍। ତାପରେ ଯେତେବେଳେ ମାଉସଟା ଆମେ ମୁଭ୍ କରିବା, ତାର ପୋଜିସନ ସବୁ ଦେଖାଉଛି, କୋଉ ପୋଜିସନରେ ମୋର ମାଉସଟା ଅଛି, ତା ପୋଜିସନ ଏଠି ଶୋ କଲା। ତାପରେ ମାଉସ ଡ୍ରାଗ ପାଇଁ ମାଉସ ଡ୍ରାଗ ରହିଲା। ଏସବୁ ଡିଫରେଣ୍ଟ ଇଭେଣ୍ଟ। କାହାର ଡିଫରେଣ୍ଟ ଇଭେଣ୍ଟ? ଗୋଟେ ମାଉସ ମୋସନ ଲିସେନର ଆଉ ମାଉସ ଲିସେନର। ପ୍ରଥମଟା ଏଇ ଯୋଉ ଏମ୍ ଲେଖା ହେଇଛି, ଏଇଟା ହଉଛି ସେକେଣ୍ଡଟା ପାଇଁ, ମାନେ ଆ ପାଇଁ ମାଉସ ଲିସେନର ପାଇଁ। ଆଉ ଫାର୍ଷ୍ଟଟା ପାଇଁ ଯୋଉଟା ଡିଫାଇନ କରାଯାଇଛି ଏମଇ ପାଇଁ, ମାନେ ମାଉସ ଲିସେନର ପାଇଁ। ମାଉସ ଲିସେନରରେ ଏଇ ସବୁ ଇଭେଣ୍ଟ ଗୁଡାକ ଅଛି। ବୁଝିହେଲା?
ହଁ ସାର୍।
ଲକ୍ଷ୍ମୀକାନ୍ତ, ଅନୁପ, ବୁଝି ହଉଛି?
ଆଜ୍ଞା ସାର୍।
ଠିକ ଅଛି। ଏଟା ସରିଲା ଦିଟା ପ୍ରୋଗ୍ରାମ। ଆଉ ଦିଟା ପ୍ରୋଗ୍ରାମ ଅଛି, ଏଟା କାଲି ବତେଇବି। ଆଇଟମ ଲିସେନର ଆଉ ଗୋଟେ ଆଇଟମ ଲିସେନର ଗୋଟେ ଅଛି, ଆଉ ଗୋଟେ ମେନୁ ବକ୍ସ। ଦିଟା କଲେ ଏଟା ସରିବ। ତାପରେ ଆମେ ନେକ୍ସଟ ଥ୍ରେଡିଂ ଚାପ୍ଟର ପଢିବା। ହେଲା? ଏଟା ଇଣ୍ଟରେଷ୍ଟିଂ ଲାଗୁଛି କି ନାଇଁ ଏଇ ପ୍ରୋଗ୍ରାମ ଗୁଡାକ?
ଆଜ୍ଞା ସାର୍।
ହଁ ସାର୍।
ଏଟା ଭଲସେ ଦେଖିବ, ମୁଁ ଏଟା ପ୍ରୋଗ୍ରାମ ବି ପଠେଇଦେବି, ଭଲସେ ଦେଖିବ ଏଗୁଡା, ହେଲା?